ତେଜେଶ ଧରା ପଡ଼ିଗଲେ।
ଏମିତି ହେଇପାରିବନି, ହୁଏତ ସିଗ୍ନାଲ ଇସ୍ୟୁ ଥିବ।
ନାଇଁ ମ୍ୟାଡାମ, ମୁଁ ତେଜେଶକୁ ବହୁତ ଭଲସେ ଜାଣିଛି। ତେଜେଶଙ୍କର ନିଶ୍ଚୟ କିଛି ଗୋଟେ ଅସୁବିଧା ଅଛି।
ତୋ ଠାରୁ ଭଲ ଆକ୍ଟିଂ ମୁଁ କରିଦିଏ। ଏବେ ତୁ ଭିତରକୁ ଆସିନୁ, ତତେ ଭିତରକୁ ଆସିବାକୁ ଦିଆଗଲା।
ତେଜେଶ, ତେଜେଶ, କିଛି ଜବାବ ଦିଅ। ତେଜେଶ, ତେଜେଶ, ଜବାବ ଦିଅ। ତେଜେଶ, ତେଜେଶ, କିଛି କୁହ। ତେଜେଶ, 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 କିଛି କୁହ। ତେଜେଶ, ତେଜେଶ ଧରା ପଡ଼ିଗଲେ।
ଏମିତି ହେଇପାରିବନି, ହୁଏତ ସିଗ୍ନାଲ ଇସ୍ୟୁ ଥିବ।
ନାଇଁ ମ୍ୟାଡାମ, ମୁଁ ତେଜେଶକୁ ବହୁତ ଭଲସେ ଜାଣିଛି। ତେଜେଶଙ୍କର ନିଶ୍ଚୟ କିଛି ଗୋଟେ ଅସୁବିଧା ଅଛି।
କ'ଣ କରୁଛ ତ୍ରିନାଲି? ଭୁଲରେ ବି ଏମିତି ପାଗଳାମି କରନି। ଇଏ ହୁଏତ ଗୋଟେ ଟ୍ରାପ୍ ହେଇଥାଇପାରେ।
ସେ ଟ୍ରାପ୍ ହଉ କି ଡେଥ୍ ହଉ, ମୁଁ ତେଜେଶକୁ ଏକା ଛାଡ଼ି ପାରିବିନି। ଛାଡ଼ନ୍ତୁ ମତେ।
ପ୍ଲିଜ୍ ତ୍ରିନାଲି, ତୁମେ ସେଠିକି ଯାଅନି। ହୁଏତ ଏଇଥିପାଇଁ ଡନ୍ ୱେଟ୍ କରୁଥିବ।
ତେଜେଶ ମୋ ପାଇଁ ସେଇଠିକି ଯାଇଥିଲେ, ତେଣୁ ଏବେ ତାଙ୍କୁ ବଞ୍ଚେଇବା ଦାୟିତ୍ୱ ମୋର।
ତ୍ରିନାଲି, ପ୍ଲିଜ୍, ଏମିତି ଜିଦି କରନି। ଆରେ ଭାବିକି ଦେଖ।
ମୁଁ ଭାବି ସାରିଛି ମ୍ୟାଡାମ। ତେଜେଶ ପ୍ରଥମ ଥର ପାଇଁ ମୋ ସାଥ ଦେଇଛନ୍ତି, ଆଉ ଏବେ ମୋ ପାଳି।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।